ଖାଲି ଭାରତରେ ନୁହେଁ, ବିଶ୍ୱର ଅନେକ ଶକ୍ତିଶାଳୀ ରାଷ୍ଟ୍ରରେ ଅଗ୍ନିପଥ ଭଳି ଯୋଜନା ରହିଛି, ଯେଉଁଠି ନିର୍ଦ୍ଦିଷ୍ଟ ସମୟ ଯାଏଁ ସେନାରେ କାର୍ଯ୍ୟ କରନ୍ତି ଯୁବପିଢ଼ି। ଆସନ୍ତୁ ନଜର ପକାଇବା ଏଭଳି କିଛି ଦେଶରେ କାର୍ଯ୍ୟ କରୁଥିବା ସେନା ନିଯୁକ୍ତି ସମ୍ପର୍କରେ। ଆମେରିକା ବିଶ୍ୱର ସବୁଠୁ ବଡ଼ ସେନାବାହିନୀ ଥିବା ରାଷ୍ଟ୍ର। ଏଠାରେ ପ୍ରତି ପୁରୁଷ ସେନାରେ କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଯାଇଛି। ଦେଶ ଉପରେ କୌଣସି ବିପଦ ଦେଖାଦେଲେ, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବ୍ୟବସ୍ଥା ଲାଗୁ ହୋଇଥାଏ। ଏହି ସମୟରେ 4 ବର୍ଷିଆ ସେବା ସହ ଆଉ 4 ବର୍ଷ ରିଜର୍ଭ ଡ୍ୟୁଟି କରିବାକୁ ପଡ଼େ। ରିଜର୍ଭ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ସେନାରେ ଯୋଗ ଦେବାକୁ ଡକରା ହୋଇଥାଏ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଭିଏତନାମ ୱାର୍ ବେଳେ ଏହି ବ୍ୟବସ୍ଥା ଲାଗୁ ହୋଇସାରିଛି। ଚୀନ। ଏଠାରେ ସ୍ୱଳ୍ପମିଆଦୀ ଭାବେ ସେନାରେ ଭର୍ତ୍ତି ହେବା ବ୍ୟବସ୍ଥା ଅଧିକ କଡ଼ାକଡ଼ି। ଚୀନ ସମ୍ବିଧାନର ଆର୍ଟିକଲ 55 ଅନୁସାରେ ପ୍ରତ୍ୟେକ ନାଗରିକ ନିଜ ଜନ୍ମମାଟିର ସୁରକ୍ଷା ପାଇଁ ସର୍ବଦା ଚେଷ୍ଟା କରିବେ। ତେଣୁ ସେନାରେ ସେବା ଦେବା ବାଧ୍ୟତାମୂଳକ ସହ ଏହାକୁ ସମ୍ମାନଜନକ ବୋଲି ଅଭିହିତ କରାଯାଇଛି। ଚୀନ ସ୍ଥଳସେନାରେ 3 ବର୍ଷ, ବାୟୁ ଓ ନୌସେନାରେ 4 ବର୍ଷ ଲେଖାଏଁ କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ କରାଯାଇଛି। ରଷିଆ। ଏଠି ବି ପ୍ରତି ପୁରୁଷ ସେନାରେ ସାମିଲ ହେବା ବାଧ୍ୟତାମୂଳକ। 18ରୁ 27 ବର୍ଷ ବୟସର ସମସ୍ତ ପୁରୁଷ ସେନାରେ ଅନୂନ୍ୟ ବର୍ଷେ କାମ କରିବେ। ଏଥିପାଇଁ ଅଲଗା 8 ମାସର ଟ୍ରେନିଂ ଦିଆଯାଇଥାଏ। ବର୍ଷେ ଆକ୍ଟିଭ ଡ୍ୟୁଟି ପରେ ପରବର୍ତ୍ତୀ କିଛି ବର୍ଷ ଯାଏଁ ଯବାନଙ୍କୁ ରିଜର୍ଭ ବି ରଖାଯାଇଥାଏ। ଇସ୍ରାଏଲ। ଦେଶ ଛୋଟ, କିନ୍ତୁ ଶକ୍ତିଶାଳୀ ଏହାର ସୈନ୍ୟବାହିନୀ। ସମସ୍ତ ପୁରୁଷ ସେନାରେ କାର୍ଯ୍ୟ କରିବା ବାଧ୍ୟତାମୂଳକ। 1948ରେ ଇସ୍ରାଏଲ ସ୍ୱାଧୀନ ହେବା ପରଠୁ ପ୍ରତି ଯୁବକ 30 ମାସ ଯାଏଁ ସେନାରେ କାର୍ଯ୍ୟ କରିବା ବାଧ୍ୟ। 12 ବର୍ଷ ସେନାରେ କାର୍ଯ୍ୟ କରିବା ପରେ ହିଁ ସେମାନଙ୍କ ପାଇଁ ଲାଗୁ ହୋଇଥାଏ ପେନ୍ସନ୍ ବ୍ୟବସ୍ଥା। ଫ୍ରାନ୍ସ। ୟୁରୋପୀୟ ଦେଶ ମଧ୍ୟରେ ସବୁଠୁ ଅଧିକ ସୈନ୍ୟ ଥିବା ରାଷ୍ଟ୍ର। ଫୋର୍ସେସ୍ ଆର୍ମ ଫ୍ରାନ୍ସିସ୍ ଭାବେ ଫ୍ରାନ୍ସରେ ସେନା ନିଯୁକ୍ତି କରାଯାଇଥାଏ। ଏହି ବ୍ୟବସ୍ଥାରେ ଦେଶର ଯୁବକଙ୍କୁ ସ୍ୱତନ୍ତ୍ର ତାଲିମ ପରେ ବର୍ଷେ ପାଇଁ ସେନାରେ କାର୍ଯ୍ୟ କରିବାକୁ ପଡ଼େ। ଆବଶ୍ୟକ ସ୍ଥଳରେ କାର୍ଯ୍ୟକାଳକୁ 5 ବର୍ଷ ଯାଏଁ ବଢ଼ାଯାଇଥାଏ। ଆମେରିକା, ରଷିଆ, ଚୀନ ସମେତ ଅନ୍ୟ ଦେଶର ସିଂହଭାଗ ସୈନ୍ୟ ଏଭଳି ସ୍ୱଳ୍ପମିଆଦୀ ବ୍ୟବସ୍ଥାରେ ନିଯୁକ୍ତି ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।